ଶାଶୁ ଶ୍ୱଶୁରଙ୍କ ଭରଣପୋଷଣ ବୋହୂର ଦାୟିତ୍ୱ ନୁହେଁ, ଆହ୍ଲାବାଦ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। କନେଷ୍ଟବଳ ବୋହୂ ଉପରେ ଶାଶୁ ଶ୍ୱଶୁରଙ୍କ ଭରଣପୋଷଣ ଦାୟିତ୍ୱ ଦାବି ନେଇ କରାଯାଇଥିବା ଆବେଦନକୁ ଖାରଜ କରିଦେଇଛନ୍ତି ଉତ୍ତରପ୍ରଦେଶ ଆହ୍ଲାବାଦ ହାଇକୋର୍ଟ। ହାଇକୋର୍ଟ ନିଜ ଆଦେଶରେ ସଫା ସଫା କହିଛନ୍ତି, ଶାଶୁ ଶ୍ୱଶୁରଙ୍କ ଭରଣପୋଷଣ ପାଇଁ ଆଇନଗତ ଭାବେ ବୋହୂ ବାଧ୍ୟ ନୁହେଁ। ପ୍ରକୃତରେ ଶାଶୁଘର ଲୋକଙ୍କ ଦ୍ୱାରା ଦାୟର ଆବେଦନର ଶୁଣାଣି ସମୟରେ ଏହି ମନ୍ତବ୍ୟ ଦେଇ ହାଇକୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। କୋର୍ଟ ଏହି ମାମଲାରେ କହିଛନ୍ତି ଯେ ଆଇପିସିର ଧାରା 125 ଅନୁଯାୟୀ ବୋହୂ ତାଙ୍କ ଶ୍ୱଶୁରଙ୍କୁ ଭରଣପୋଷଣ ଅର୍ଥ ଦେବାକୁ ଆଇନଗତ ଭାବରେ ବାଧ୍ୟ ନୁହେଁ। ବୋହୂର ଦାୟିତ୍ୱକୁ ନେଇ ନୈତିକ ଦାୟିତ୍ୱର ଧାରଣା ଯେତେ ଦୃଢ଼ ହେଉନା କାହିଁକି, ବିଧିବଦ୍ଧ ନିର୍ଦ୍ଦେଶ ନଥିଲେ ଏହାକୁ ଆଇନଗତ ବାଧ୍ୟବାଧକତା ଭାବରେ କାର୍ଯ୍ୟକାରୀ କରାଯାଇପାରିବ ନାହିଁ। ଆହ୍ଲାବାଦ ହାଇକୋର୍ଟର ବିଚାରପତି ମଦନପାଲ ସିଂ ଶୁଣାଣି ସମୟରେ କହିଛନ୍ତି, ଭରଣପୋଷଣର ଦାବି କରିବାର ଅଧିକାର ସମ୍ପୂର୍ଣ୍ଣ ଆଇନଗତ। ଏହା କେବଳ ଆଇପିସିର ଧାରା 125 ଅନୁଯାୟୀ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଥିବା ବର୍ଗରେ ସୀମିତ। ଶାଶୁ ଶ୍ୱଶୁରଙ୍କ ଦାୟିତ୍ୱ ନେବାକୁ ଯେ ବୋହୂ ବାଧ୍ୟ ବୋଲି ଆଇନରେ ଉଲ୍ଲେଖ କରାଯାଇନାହିଁ। ଆବେଦନକାରୀ ବୃଦ୍ଧ ଦମ୍ପତି ସେମାନଙ୍କର ଆବେଦନରେ ଦର୍ଶାଇଥିଲେ, ସେମାନେ ବୃଦ୍ଧ, ନିରକ୍ଷର ଏବଂ ଗରିବ ଥିଲେ। ସେମାନେ ସେମାନଙ୍କ ମୃତ୍ୟୁବରଣ କରିଥିବା ପୁଅ ଉପରେ ନିର୍ଭରଶୀଳ ଥିଲେ। ସେମାନେ ଯୁକ୍ତି ଦର୍ଶାଇଥିଲେ ଯେ ଉତ୍ତରପ୍ରଦେଶ ପୁଲିସରେ ଜଣେ କନେଷ୍ଟବଳ ଥିବା ତାଙ୍କ ବୋହୂଙ୍କର ଭଲ ଆୟ ଥିଲା। ସେ ତାଙ୍କ ସ୍ୱାମୀଙ୍କ ସେବା ସୁବିଧା ମଧ୍ୟ ପାଇଥିଲେ। ତେଣୁ ସେମାନଙ୍କର ଯୁକ୍ତି ଥିଲା, ପୁଅ ଚାଲିଗଲା ପରେ ସେମାନଙ୍କ ଦାୟିତ୍ୱ ବୋହୂର ବୋଲି ଆଇନଗତ ଭାବେ ବିବେଚନା କରାଯିବା ଉଚିତ। କିନ୍ତୁ ହାଇକୋର୍ଟ ସେମାନଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ମାମଲା ଅନୁଯାୟୀ ଆବେଦନକାରୀ ତାଙ୍କ ପୁଅ ପ୍ରବେଶକୁ 26 ଏପ୍ରିଲ 2016ରେ ବିବାହ କରାଇଥିଲେ। ବୋହୂ ୟୁପି ପୁଲିସରେ ଜଣେ କନେଷ୍ଟବଳ। କିନ୍ତୁ ପ୍ରବେଶଙ୍କ ମୃତ୍ୟୁ 31 ମାର୍ଚ୍ଚ 2021ରେ ହୋଇଥିଲା। ଶ୍ୱଶୁରଘର ଲୋକ କହିଥିଲେ, ବୋହୂକୁ ତାଙ୍କ ପୁଅର ସବୁ ସର୍ଭିସ ବେନିଫିଟ୍ ମିଳିଥିଲା। ହେଲେ ବୋହୂକୁ ଚାକିରି ଯେ ଅନୁକମ୍ପା ଭିତରେ ମିଳିଛି, ତାହା ପ୍ରମାଣ ହୋଇପାରିଲା ନାହିଁ। ତେଣୁ ଶାଶୁଘର ଦାୟିତ୍ୱ ନେବାକୁ କୋର୍ଟ ବୋହୂକୁ ବାଧ୍ୟ କରିପାରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। କିଛି କ୍ଷେତ୍ରରେ ବୋହୂ ଶାଶୁ ଶ୍ୱଶୁରଙ୍କୁ ହଇରାଣ କରୁଥିଲେ ବି ଆଉ କିଛି କାରଣରୁ ପୁରା ପରିବାରରେ ସମସ୍ୟା ହୁଏ। ତେଣୁ ଆହ୍ଲାବାଦ ହାଇକୋର୍ଟଙ୍କ ଏପରି ନିଷ୍ପତ୍ତି ସ୍ୱାଧୀନ ମନ୍ତବ୍ୟ ବୋଲି କୁହାଯାଉଛି। Bureau report, Kanak digital.